ନମସ୍କାର।
ଅନିଲ।
ଆଜ୍ଞା।
ଟାଙ୍କି ସରିଗଲା, ତିନିଟା ଗୋଟେ ଦେଇକି ଆସିବୁ ନୂଆ ଟାଙ୍କି ନେଇକି।
ସାର୍, ଆଜି ଟିକେ ହବନି ବା, କାଲି ଦେଇଦେବା।
ବାନ୍ଦର କଥା କହିଲୁ, ଆଜି ହବନି ଆଉ ପୁଣି ହବ କେମିତି? ଖାଇବେ କେମିତି ଛୁଆ? ବର୍ଷା ହେଲା, କୁଆଡେ ବାହାରିବେ ସେ ଛୁଆ? ଖାଇବେ ନା ନାଇଁ, ବଞ୍ଚିବେ ନା ନାଇଁ?
ଖାତା କରିଦଉନ ସାର୍, କାହିଁ କହିଲ ବିନା ବହିରେ ଦଉନାହାନ୍ତି।
ତୁ ଶୁଣୁ, ଏଭଳିଆ କଥାବାର୍ତ୍ତା କରିକି ମତେ ମୁଁ କଣ ସେ କଣ ମାମୁଁ ଘର ନା କଣ ରହିବି ନା କଣ ଆସୁନି?
ଆଉ କେମିତି ସାର୍ ଆପଣଙ୍କୁ ଗ୍ୟାସ୍ ଦେବି କହିଲେ? ଖାତା ତ ବିନା ବୁକିଂରେ ଦଉନାହାନ୍ତି।
ତୁ ଆସେ, ମାରିଦେଲେ ଭଲ କି ପୁରେଇ ଦେଲେ ଥରେ ଏ ଭିତରକୁ କେମିତି ଖାତା ହୁଏ ତୁ ଜାଣିବୁ ହେଲା। ତୋ ମାଲିକ ଜାଣିବ, ତୁ ବି ଜାଣିବୁ ହେଲା। ତୋ ମାଲିକ ଥରେ, ତୋ ବି ଥରେ ହେଲା। ତୁ ମତେ ଖାତା ଲେଖଉଛୁ ଆସୁଛୁ ସେସବୁ ଇଏ କରିକି।
କଣ କରିବି ସାର୍ କହିଲେ, ଦଉନାହାନ୍ତି ବା ବିନା ବହିରେ।
କଣ ଆଇଏସ୍ ବୋଲିକି ତାକୁ ପାଟି ଦବା ନେଇଆ କଣ ସିଧା ଯାଇକି ଆଇଏସ୍ ଦରକାର କି?
କଣ ସାର୍?
କଣ କହୁଛି କହ?
ଆଉ ସାର୍, ଟିକେ ଦେଖୁନାହାନ୍ତି।
ଆଁ?
ସାର୍, ଦଉନାହାନ୍ତି ବା ବିନା ବହିରେ।
ନା, ତୁ ଆଇଏସ୍ ନା କହ, ଯଦି ନ ଦବ ସିଏ ତାହେଲେ ତୁ ପଳେଇ ଆସିବୁ ହେଲା।
ଅନିଲ ଭୋଇ, ମୋ ଘର ହେଉଛି କଟକ ସଦର ପରମହଂସ ଗ୍ରାମ। ଆଉ ମୁଁ କଟକ ମହାନଦୀ ବିହାରରେ ପ୍ରତୀକ ଗ୍ୟାସ୍ ସର୍ଭିସରେ ଚାକିରି କରିଛି ଆଜ୍ଞା। ଆମ ମାଲିକ ନାଁ ହେଉଛି ରୋହିତ ପଣ୍ଡା। ଆଉ ମୁଁ ଗ୍ୟାସ୍ ଡେଲିଭରି କରିଲା ବେଳେ ମୋତେ କନ୍ଦରପୁର ଥାନା ଧମକ ଚମକ ଦେଉଛି ଯେ ଗ୍ୟାସ୍ ଦେ, ନହେଲେ ତୋତେ ତୋ ନାଁରେ କେସ୍ କରିବି। ମୋ ଆଗରୁ ମୋ ନାଁ ମୋଠୁ ତିନିଟା ଗ୍ୟାସ୍ ଧମକ ଚମକ ଦେଇ ତିନିଟା ଗ୍ୟାସ୍ ନେଇଛି। ଏବେ କହୁଛି ଯେ ତୁ ତିନିଟା ଗୋଟେ ଗ୍ୟାସ୍ ମୋ ଘରେ ନ ଦେବୁ, ମୁଁ ତୋତେ ଫସେଇ ଦେବି ଆଜ୍ଞା। ମୁଁ ଦେଖନ୍ତୁ ଆଜ୍ଞା, ମୁଁ ଗୋଟେ ଲେବର ଆଜ୍ଞା, ଗୋଟେ କହିଲେ ଡେଲିଭରି ମ୍ୟାନ୍, ମୋତେ ଆଉ ଗୋଟେ ଆଇଆଇସି, କନ୍ଦରପୁର ଥାନା ଆଇଆଇସି ଗୋଟେ ଏଭଳିଆ ବ୍ୟବହାର କରୁଛି, ଖରାପ ବ୍ୟବହାର, ଯେଉଁ ଅଶ୍ଳୀଳ ଭାଷାରେ କହୁଛି। ମୋତେ ଯଦି ଆଜ୍ଞା ନ୍ୟାୟ ନ ମିଳିବ, ମୁଁ ଘର ପରିବାର ଆଜ୍ଞା ଅସନ୍ତୋଷ ରହିବେ। ମୁଁ ଏତିକି କହି ଧନ୍ୟ। ଆଜ୍ଞା, 6 ତାରିଖ ଦିନ, କାଲି ଆଜ୍ଞା।
କଣ କହିଲେ ଗ୍ୟାସ୍?
ସାର୍, ମୋତେ କହିଲେ ଆଜ୍ଞା, ମାଲିକକୁ କହିଲେ ଗ୍ୟାସ୍ ଦିଅ, ତମ ମାଲିକକୁ ନାଁରେ କେସ୍ କରିବି, ତୋ ନାଁରେ କେସ୍ କରି ଭିତରେ ପୁରେଇବି, ଯଦି ମୋତେ ଘରେ ଗ୍ୟାସ୍ ନ ଦେବୁ। ଆଉ ଯଦି ତୁ ମୋ ନାଁ ଯାହା କହିବୁ, ଗ୍ୟାସ୍ ନ ଦେବେ, ମୁଁ ତାହେଲେ ମୋତେ ଆସିକି କହିବୁ, ଏମିତି କହିଲେ ଆଜ୍ଞା।
ଆଚ୍ଛା, ସେ
ଆଜ୍ଞା, ବହି ଫହି କିଛି ଆଜ୍ଞା ତାଙ୍କର କିଛି ନାହିଁ। ମୁଁ ତାଙ୍କୁ ଆଜ୍ଞା ବହି ପାଇଁ ବହୁତ ଥର ଆଜ୍ଞା କହିଛି, ସେ ବହି କରିନାହାନ୍ତି। କହୁଛନ୍ତି ତୁ ମୋତେ ଗ୍ୟାସ୍ ଦେବୁ, ଜବରଦସ୍ତ ମୋତେ କହୁଛନ୍ତି ତୁ ମୋତେ ଗ୍ୟାସ୍ ଦେବୁ।
ଆଚ୍ଛା, କ'ଣ ଆପଣ
ବହୁତ ଭୟ ଅଛି, କାରଣ ସିଏ ଗୋଟେ ଯେହେତୁ କନ୍ଦରପୁର ଥାନା ଆଇଆଇସି, ମୋତେ ବହୁତ ଭୟ ଲାଗୁଛି। ଆପଣ ମିଡ଼ିଆ ଥ୍ରୁରେ ମୁଁ ଆଜ୍ଞା କହୁଛି, ମୋତେ ଟିକେ ସୁରକ୍ଷା ଆଜ୍ଞା ମିଳୁ ଆଉ ଟିକେ ନ୍ୟାୟ ମିଳୁ।
ଆପଣ
ଆଜ୍ଞା, ମାଲିକକୁ ଆଜ୍ଞା ରୋହିତ, ଆମ ରୋହିତ ସାର୍ଙ୍କୁ ଜଣେଇଛି। ରୋହିତ ସାର୍ କହିଲେ ଆଜ୍ଞା ତୁ ଦିନ ଆଗକୁ ବଡ଼, ମୁଁ ଅଛି ତୋ ପଛରେ, କିଛି ଅସୁବିଧା ହେବନି। ମୁଁ ଉପର ଅଫିସରକୁ ଜଣେଇ ଦେଇଛି।
ଆଚ୍ଛା, ଇଏ
ଲିଖିତ ଅଭିଯୋଗ କିଛି କରିନି, କେବଳ ମୁଁ ଆମ କମ୍ପାନୀ ସାର୍ଙ୍କୁ ଜଣେଇଛି ଆଉ ମିଡ଼ିଆ ଭାଇ ଥ୍ରୁରେ ଆଜ୍ଞା ମୁଁ ଜଣେଇଛି। ମୁଁ ଏତିକି କହି ଆଜ୍ଞା ନମସ୍କାର ଆଜ୍ଞା। ମୁଁ 6 ତାରିଖ ଦିନ ଯେଉଁ ମୋତେ ଫୋନ୍ ମାରିଥିଲେ, ମୁଁ ରେକର୍ଡ଼ିଂଟା ଆଜ୍ଞା ତାଙ୍କର ରଖିଛି, ମୁଁ ଆପଣଙ୍କୁ ହସ୍ତାନ୍ତର କରିଦେବି।
ସେ 2 ଦିନ ହେଲାଣି ରକ୍ଷକ ହେଇକିନି, ଆଇନ ଅଫିସର ହେଇକିନି ମୋ ପୁଅକୁ ଧମକ ଦଉଛି। 2 ଦିନ ହେଲାଣି ଧମକ ଦଉଛି। ଖାତା ବହି ନ କରିକି ନ କରିବାରୁ ସେ ସେମିତି ମୋ ପୁଅ ଆଗରୁ ତିନିଟା ଦେଇଛି। ଏବେ ତାଙ୍କୁ କହୁଛି ଯେ ତିନିଟା ଯଦି ମୋ ଆମ ଘରେ ନ ଦେବୁ, ତାହେଲେ ମୁଁ ତୋ ନାଁରେ କେସ୍ କରିବି, ନ ତୋ ମାଲିକ ନାଁରେ କେସ୍ କରିବି, ଯା ମୋ ନାଁ କ'ଣ କରିବା କଥା କର। ତାପରେ ରକ୍ଷକ ହେଇକିନି ଯଦି ଅରକ୍ଷକ ହେବେ, ଆଉ ନ୍ୟାୟ କତିକି କୋଉଠିକି ଯିବେ? ତାପରେ ମୋ ପୁଅ ଯଦି ମୁଖ୍ୟ କତିକି ମୋ ପୁଅକୁ ଯଦି ନ୍ୟାୟ ନ ମିଳିବ, ମୋ ପୁଅକୁ ଡରି ମରିକିନି ଏତିକି ଖାଉନାହିଁ। 3 ଦିନ ହେଲାଣି, 3 ଦିନ ହେଲାଣି ଖାଇପାରୁନାହିଁ ନା 3 ଦିନ ହେଲାଣି ବେପାର କରିପାରୁନାହିଁ ନା ଡେଲିଭରି ଲୋକଙ୍କୁ ଦେଇପାରୁନାହିଁ। ଲୋକ 3 ଦିନ ହେଲାଣି ମୋ ପୁଅକୁ ଶୋଇ ଦେଉନାହାନ୍ତି। ସିଏ କେମିତି ତାଙ୍କ ପରିବାର କେମିତି ଚଳିବ? ମୋ ପୁଅ ବେକାର 3 10 ଜଣ ପରିବାର, ଆମେ କେମିତି ଚଳିବୁ? ମୋ ପୁଅ ରୋଜଗାର କଲା, ଆମେ ତା ବେକରେ ବନ୍ଧା ଆଉ ଆଣିକି ମୁଠାଇ ମୁହଁରେ ପକଉଥିଲା। ଆଉ 3 ଦିନ ହେଲାଣି ଛୋଟା ହେଲାଣି, ଆମେ ତ ଖାଇ ପିଇ ପାରୁନୁ। କାଲି ଠାରୁ ମୋ ପୁଅ କାନ୍ଦୁଛି, ଆମେ କାନ୍ଦୁଛୁ। ଆମେ ଖାଇ ପିଇ ପାରୁନୁ, ଚୁଲି ଜଳିବାକୁ ନାହିଁ। ଆମେ କେମିତି ଚଳିବୁ, ରହିବୁ? ସେ ଆପଣ ଯଦି ମୁଖ୍ୟମନ୍ତ୍ରୀ କତିକି ଯଦି ନ ବୁଝିବେ, ଆଉ ବୁଝିବ କିଏ? ସେ ତାଙ୍କ ହାତରେ ଆଇନ ବୋଲି ଲମ୍ବା ଆଇନ ଅଛି ବୋଲିକି ରକ୍ଷକ ହେଇକିନି ବେରକ୍ଷକ ହଉଛନ୍ତି ନା ଆମ ଅତ୍ୟାଚାର କରୁଛନ୍ତି। ପାଖକୁ ଯାଆନ୍ତୁ, ବୁଝନ୍ତୁ ଆମ ଗରିବ କଥା।